ଏମଏଲଏ ଇଲେକ୍ସନ ବେଳେ 2019 ମସିହାରେ ହେଇଥିଲା, 2024 ମସିହାରେ ମଧ୍ୟ ହେଲା। ମୋରି ବୟସଠୁ ଆଉ 2-3 ବର୍ଷ ବଡ଼ ଜଣେ ଯୁବକ, ଆମ ଦଳରେ ଯେଉଁମାନେ ଆଜି ବି ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଉଠୁ ଆସିଲା ସେ କଳାଧନ? କୋଉଠୁ ଆସିଲା ଏତେ ଟଙ୍କା? କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା କୋଉଭଳି ଭାବରେ ଆମେ ପ୍ରଭାତ ବିଶ୍ୱାଳଙ୍କୁ ଟିକେ ଗଳେଇ ପକେଇବା। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଧର୍ମର ସତ୍ୟର ଯୁଗେ ଯୁଗେ ଜୟ ହେଇଛି ଆଉ ଆଜି ବି ହେଇଛି। କହି ରଖିବା ପାଇଁ ଚାହେଁ, କଟକ ଚୌଦ୍ୱାରରେ medical, SCB medical college and hospital 5000 କୋଟି ଟଙ୍କାର କାମ, ତାଳଦଣ୍ଡା କେନାଲ 200 କୋଟି ଟଙ୍କାର କାମ, ଜାଇକା 3000 କୋଟି ଟଙ୍କାର କାମ, ଯୋଉ ସିକ୍ସ ଲେନିଂ ରାସ୍ତା ହଉଛି ଆମ ଭାଗରେ, ଚୌଦ୍ୱାର କଟକ ଭାଗରେ, ସେ 150 କୋଟି ଟଙ୍କାର କାମ। ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ, ବସ୍ ଟର୍ମିନାଲ, ସିଏ 200 150 କୋଟି ଟଙ୍କାର କାମ। ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ? କହି ରଖିବା ପାଇଁ ଚାହେଁ, ଯୋଉ ଏତିକି କାମ କଥା କହିଲି ଆପଣମାନଙ୍କୁ, ଏତିକି କାମରେ କୋଉ ଏଜେନ୍ସି, କୋଉ କଣ୍ଟ୍ରାକ୍ଟର, କୋଉ ଅଫିସର, କୋଉ ଇଞ୍ଜିନିୟର, କାହାର ସତ୍ସାହସ ନାହିଁ କିଏ କହିପାରିବ ଆମକୁ ଟଙ୍କାଟେ ଦେଇଛି ବୋଲି। କଣ ପାଇଁ ସେ କାରବାର ଚଳେ ନାହିଁ ପ୍ରଭାତ ବିଶ୍ୱାଳଙ୍କ ପାଖରେ? ଯୋଉଥିପାଇଁ କହି ରଖିବା ପାଇଁ ଚାହେଁ, ଯୋଉଥିପାଇଁ ଏତେ ନିଷ୍ଠାର ସହିତ ରହି ମଧ୍ୟ, ଏତେ ନିଷ୍ଠାର ସହିତ ଦିନ ରାତି ଏକ କରି ପରିଶ୍ରମ କରି ମଧ୍ୟ ତାର ଫଳ କଣ? ପଛରେ ଛୁରୀ ଭୁଷା। ଆଜି ବି ମୁଁ ଆପଣମାନଙ୍କ ସମ୍ମୁଖରେ ଏଇଠି ଠିଆ ହେଇଛି ଜଗତପୁରରେ। ଆଜି ବି ଆମ ବିରୁଦ୍ଧରେ ଷଡଯନ୍ତ୍ର ଚାଲିଛି, ଭୋଜି ଭାତର ଆୟୋଜନ କରାଯାଇଛି, କୋଉଭଳି ଭାବରେ ପିଠିରେ ଛୁରୀ ଭୁଷା ହବ। ତ ଏଇଥିରୁ ଆପଣ ବିଶ୍ୱାସ କରନ୍ତୁ ଦଳ କେମିତି ସୁଦୃଢ ହବ, ଦଳ କୋଉଭଳି ଭାବରେ ସୁସଂଗଠିତ ହବ, ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ। ମୋର ଆପଣମାନଙ୍କୁ ନିବେଦନ, ଆମ ଭିତରେ ଯଦି ଆମେ ଦଳକୁ ସଂଗଠିତ କରିବା ପାଇଁ ଚାହୁଁଛେ, ଯଦି ଆମେ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବା ପାଇଁ ଚାହୁଁଛେ, ତାହେଲେ ଆମକୁ ନିସ୍ୱାର୍ଥପର ହବା ପାଇଁ ପଡିବ। ସତରେ ଜନତା ଜନାର୍ଦ୍ଦନ, ଜନତା ହେଉଛନ୍ତି ଭଗବାନ ଏବଂ ଆମର କର୍ମ ହେଉଛି, ଯୋଉ କର୍ମ ଆମକୁ ଭଗବାନ ଦେଇଛନ୍ତି, ଆମ କର୍ମରେ ନିଷ୍ଠା ସତ୍ୟତା ରହିବା ଉଚିତ, ନହେଲେ କାମ ହେଇପାରିବ ନାହିଁ। ଯୋଉ ଆଶା ନେଇକି ଆମେ ଆଜି ବସିଛେ, ଭାଷଣ ଦବା, ପଳେଇବା, ନିଜ ନିଜ ବାଟରେ ଆମେ ବୁଲିବା, ସେ କଥା ସମ୍ଭବପର କେବେ ହେଇପାରିବ ନାହିଁ। ଏ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ। ମୋର ଆପଣମାନଙ୍କୁ ଏତିକି ନିବେଦନ, ଦୟାକରି ଆଜ୍ଞା, ବହୁତ ବହୁତ କଷ୍ଟ ହେଇଛି, ଆପଣ ଜାଣିଛନ୍ତି। ବାପା ସତରେ ଅଛନ୍ତି, ସତରେ ରହିବେ ମଧ୍ୟ। ପାନ ବିଡ଼ି ସିଗାରେଟ ବାପାଙ୍କର ନାହିଁ, ମୁଁ ମଝିରେ ମଝିରେ ରଜନୀଗନ୍ଧା ଖାଏ, ସତ କଥା କହୁଛି। କିନ୍ତୁ ସେଇଭଳି ମଣିଷଙ୍କୁ ଯେତେବେଳେ ଦିନ ରାତି, ରାତି 4:30ରୁ ଉଠିବେ, 12ଟା ବେଳେ ଶୋଇବେ, 4 ଘଣ୍ଟା ଶୁଅନ୍ତି, ଆଜି ତାଙ୍କ ଅବସ୍ଥା କଣ? ସିଏ ଯେତେବେଳେ ସତ୍ୟ ନ୍ୟାୟ ଧର୍ମ ଯୁଦ୍ଧରେ ଆଗକୁ ବଢିଲେ, ତାଙ୍କୁ ଠେଲି ଦିଆଗଲା ସିବିଆଇ ଜାଲରେ। ସିବିଆଇ ଜାଲରେ ଆଉ କେହି ଠେଲି ନା। ସେ କଥା କହିଲେ ବହୁତ କଥା ଅଛି, କହିଲେ ତ ସରିବ ନାହିଁ। କିନ୍ତୁ ଆଜି ଭଳି ଏ ପବିତ୍ର ଦିନରେ ମୋ ମନର ଦୁଃଖଟା ମୋ ପରିବାର ବର୍ଗଙ୍କ ଆଗରେ ମୁଁ ରଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲି। ଆଜି ଭଗବାନ ସୁଯୋଗ ଦେଇଛନ୍ତି, ମୋ କଥା, ମୋର ମନର କଥା ଆପଣଙ୍କ ସମ୍ମୁଖରେ ରଖିଲି। ମୁଁ ତ ପୁଅଟିଏ, ଆପଣଙ୍କର ସମସ୍ତଙ୍କ ଠାରୁ ମୋ ବୟସ କମ, କିନ୍ତୁ ମୋର ପୁଅ ହିସାବରେ ଅନୁରୋଧ, ଏ ପରିବାରକୁ କୋଉଭଳି ଭାବରେ ଆମେ ଏକାଠି ରଖିପାରିବା ସେ ଦିଗରେ, ଏକତା ହିଁ ବଳ। Unity is the utmost power we have with us. ତ ମୋର ଆପଣମାନଙ୍କୁ ଏତିକି ନିବେଦନ କି ଆମେ ଏକାଠି ରହିଲେ, ଏକାଠିର ଅର୍ଥ ନୁହଁ ଏମିତି ବସିବା, ଏକାଠିର ଅର୍ଥ ନୁହଁ ଡାକିଦେଲେ ରାଜ୍ୟ ଆମର ଜିଲ୍ଲା ସଭାପତି ଡାକିଦେବେ ଆମେ ଏମିତି ବସି ପଡିବା, ଏଇଟା ଏକାଠିର ଅର୍ଥ ନୁହଁ। ଏକାଠିର ଅର୍ଥ ହେଲା ଆମ ମନ କେତେ ଏକ ଅଛି, ଆମ ହୃଦୟ ଭିତରେ ଆମେ କେତେ ଏକ ଅଛେ, ସେ କଥାକୁ ଚିନ୍ତା କରିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପୁନର୍ବାର ଆଜିର ଏ ପବିତ୍ର ସଭ୍ୟ ସଂଗ୍ରହ ଅଭିଯାନର କାର୍ଯ୍ୟକ୍ରମରେ ମୁଁ ମୋର ଧନ୍ୟବାଦ ଜଣାଉଛି, ମୋର ପ୍ରଣାମ ଜଣାଇ ଆପଣମାନଙ୍କ ପାଖରୁ ବିଦାୟ ମଧ୍ୟ ନେଉଛି। ଜୟ ଶ୍ରୀ ଜଗନ୍ନାଥ।